ଯୋଡ଼େ ପଦ କହିବି। ବିଭୂଷଣ ସେ ଯାକାନ୍ତିଜାଣ, ବିଭୂଷଣ କରି କନ୍ୟାକୁ ଆଣ, କାରଣ ସୀତ ତତେ ଆସୁ ବରଣ କରି ମନ ତୋଷୁନି ଭୁଲି ଦେଲେ ଶୀତ ହୋରି ହେଲା ପ୍ରାୟ ବଳି ଚନ୍ଦନକୁ ଶୁଣିଲେ ରଘୁ ବଂଶୀ। ବିଭାନ ହୋଇଛି ଜାନାମ ସୀତା ବର୍ଣ୍ଣ ଯେ ଶୋଭିତ ସେ ମଧୁର ଦୁଇ ନେତ୍ର ଆଜି ହେବ ପବିତ୍ର ବିଶେଷ ଅଶେଷ ହୃଦ ବିବେକ ବୋଇଲେ ରଘୁ ବଂଶୀ ଦୁଇ ହେଲା ପ୍ରାୟ ଦୁଇ ଚନ୍ଦନକୁ ଶୁଣିଲେ ରଘୁ ବଂଶୀ ଯେ। ଆଜ୍ଞା, ଏତେ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ। ଏତେ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ହେ, ଏତେ ବଡ ଲୋକଙ୍କର ଝିଅ। ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି, ହେଠି ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି ଏତେ ପାର୍ଥଙ୍କୁ ଭେଟାଇ ଦିଅଲୋ, ଏତେ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅଲୋ, ଏତେ ବଡ ଲୋକଙ୍କର ଝିଅ। ଚାଉଳା ମୁଣ୍ଡ ଥୁଅ, ଝିଅଟା ଥୁଅ, ମୁଣ୍ଡ ମାର।
ଗୋଡ଼ା ପୁତେ ଅର୍ଜୁନର ବୋଉ ପାନ ଖାଏ, ଗୁଆଟା ପୁତେ ଅର୍ଜୁନର ବୋଉ ପାନ ଖାଏ, ଗୁଆଟା ପୁତେ।
ମଣିମା, ବର୍ତ୍ତମାନ ତୁମକୁ ବନ୍ଧନରୁ ଉଦ୍ଧାର କରିଦେବି। ନାମ ଗ୍ରାମଟା ଖୋଲିକିରି ଥରେ କହିଦିଅ ମା।
ଏବେ ନ କହିଲେ କଣ୍ଟା କରିଦବ କି?
ଦେଖ, ବନ୍ଧନରୁ ଉଦ୍ଧାର କରିଦେଲୁ ବୋଲି ଏବେ ନ କହିଲେ କୋଉଟା କରିଦେବୁ?
ଲୁଗୁଆ ଖୋଲେ ମୁଣ୍ଡରେ, ଲୁଗୁଆ ଖୋଲେ ମୁଣ୍ଡରେ ବା ସେ କଣ କରିବା ମୁଁ ଦେଖିବା।
ନାଇଁ ନାଇଁ, ଏବେ ବନ୍ଧନ କରିବାକୁ ମତେ ପ୍ରାୟ ଏବେ ଘଣ୍ଟେ ଦେଢ ଘଣ୍ଟା କାଳ ଲାଗିଲା। ଜୋତାରେ ବାନ୍ଧିଲି। ଯଦି ନାମ ଗ୍ରାମ ମହାରାଣୀ ନ କହିବ ବୋଲେ ଶୁକୁଳି ଆଣିକିରି ବାନ୍ଧିଦେବି ନା ଛାଡ଼ିବି କି ଆକୁ? ଏ ନାଇଁ, ଲୁହା ଶଙ୍କୁଳରେ ବାନ୍ଧିଦେବି। ଯଦି ନ କହିବ ଲୁହା ଶଙ୍କୁଳରେ ବାନ୍ଧିଦେବି।
ଶୁକୁଳିରେ ବାନ୍ଧିବା।
କହିଦେବ। ଏ ନାଇଁ,
କହିଦେବି।
ହଁ। ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି
ସତ୍ରାବତୀ ଭଳି ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ
ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି,
ଉଦ୍ଧରିଲ ଯେଉଁ ନାରୀ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ହରି। ଶୁଣ ହେ ଧନୁଧାରୀ,
ହେ ହରି ଶୁଣ ଆହେ ଧନୁଧାରୀ।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ,
ଉତ୍ସବେ ବସନ ଶୈବ, ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶଶନସ୍ୟ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜ୍ୟଦ୍ୱାରେ ସଂସାନେଶ୍ଚ, ପ୍ରତିଷ୍ଠତି ସବାନ୍ଧବାଃ।
ଏ ଭାଇଆ, ପିଲା ଭିତରେ ଭିତରେ ଶ୍ଲୋକ ପଢିଲାଣି ରେ।
ହଁ, ଶ୍ଲୋକରେ ଠୁଙ୍କା ପଡା ବା।
ଶ୍ଲୋକ ହେ ଗମା, ତୁମେ ଶ୍ଲୋକଟା ପଢିଲ ଯେ, ମୁଁ ତ ମୂର୍ଖ ଲୋକ ମାନେ କିଛି ବୁଝିପାରୁନି।
ହଁ। ଆଚ୍ଛା। ବୁଝିପାରୁନ?
ଏ ଅର୍ଥଟା ଟିକେ ମତେ ବୁଝେଇକି କହିଦବ ଟିକେ।
ପ୍ରତିହାର, ବନ୍ଧୁ ବୋଲି କରି ଯାହାକୁ କହି,
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସେ।
ଏଇଟା ସତ କଥା। କାହିଁକି ବୋଇଲେ, ବନ୍ଧୁ ହେଇଥିବ।
କାହିଁକି?
ଆଜି ଆମର ରଘୁନାଥ ବାପାଙ୍କର ଆଜି ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା, ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ସେ ନିମନ୍ତ୍ରଣ କରିଛନ୍ତି।
ହଁ।
ଏ ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟାରେ ଯଦି ପ୍ରକୃତରେ ବନ୍ଧୁ ହୋଇ ଯଦି ବନ୍ଧୁ ଦ୍ୱାରକୁ ନ ଆସିବ, ସେ କି ବନ୍ଧୁ?
ସେ ମୋ ଏତେର ବନ୍ଧୁ, ଚୋପାର ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ।
ସଖା ହେଇଥିବ ବିପତ୍ତି ଠାବେ,
ସଖା ହୋଇଥିବା ବିପତ୍ତି ଭାବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଯାବେ,
ଦୁର୍ଭିକ୍ଷ କାଳେ ପାଇଁ ସମ୍ଭାଳାଇ ଦେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ। ପ୍ରତିହାର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ମଣିମା।
ବନ୍ଧୁ ନା ବିନ୍ଦୁଚିଲ।
ତୋର କାଇଁ ଟାଣୁଛୁ ମ?
ମୋର ପାଞ୍ଚ ମିନିଟ ଟାଣିବ ଆକା।
ବେଶୀ ଭଲ ଭଲ ହବ ମାନେ ପାଟିଟାକୁ ସିଲେଇ ଦେବେ ରେ ଜାଣିଛୁ।
ମୋ ପାଟି ଆସିଲେ ମୋ ଗାଣ୍ଟ କଥା କହୁରୁ ପୁଅ। ଆରେ ଅର୍ଜୁନ ପଲ୍ଲା ଗାଣ୍ଡିଆ।
ଇଆଡ ଇଆଡା ଏଡ଼ିଆ ମଣ୍ଡୁଲୁଗା ଏଡ଼ିଆ। ଏ ମାଏ।
ହଁ।
ଅର୍ଜୁନ ତମର ବନ୍ଧୁ?
ହଁ।
ବାୟାରେ, ଅର୍ଜୁନଙ୍କର ଆଙ୍କର ବନ୍ଧୁ। ଏ ସଂସାର ମଧ୍ୟରେ ତ କେତେ ବନ୍ଧୁବାନ୍ଧବ ଅଛନ୍ତି ରେ ବାୟା।
ହଁ, ଆରେ ମାମୁଁ, ସିଏ ତ ନଉଛି ସେ ନଦୀ ଆଡେ, ସିଏ ତ ନଉଛି କେନ୍ଧାଳ ଆଡେ, আর ତାର କିନ୍ ବନ୍ଧୁ?
ହଉ।